କିଛି ନାଇଁ ଆଜ୍ଞା, ବିଗତ 30-40 ବର୍ଷ ଭିତରେ ନିଜର ଅଭିଜ୍ଞତାରୁ କହୁଛେଁ, ଏ ପ୍ରକାର କୁହୁଡ଼ି କେବେ ନାଇଁ ଦେଖି ଆମେ ବିନିକାରେ। ଏଇଟା ଧନଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରିଦେଲାନ। ଗାଡ଼ି ମଟର, ଛୁଆମାନଙ୍କର ସ୍କୁଲ କଲେଜ, ମାନେ ସକାଳୁ 8 ବଜେ, ଏବେ ମୁଇଁ ଶୁଣୁଥିଲି ଗଭର୍ଣ୍ଣମେଣ୍ଟ ସକାଳୁ 8 ବଜେ କାଣା ସ୍କୁଲ 8ରୁ ଆରମ୍ଭ କରିବେ ବୋଲିକିରି। କିନ୍ତୁ ଏଇ ଘନ କୁହୁଡ଼ିଟା ଶୀତ ସାଙ୍ଗେ ସାଙ୍ଗେ, ହାଡ଼ଭଙ୍ଗା ଶୀତ ସାଙ୍ଗେ ସାଙ୍ଗେ ଏଇ ଘନ କୁହୁଡ଼ିଟା 11-12 ବଜେ ତକ ଲାଗି ରହିଛେ। ତ ପହଲା ଜିଲ୍ଲା ପ୍ରଶାସନକୁ ନିବେଦନ ରହିବା ଯେ କେନ୍ତି କରି ଡେ ସ୍କୁଲ କରିଦଉନି କିଛି ଦିନ, ଯେନ୍ଥିରେ କି ଛୁଆମାନଙ୍କର ଜୀବନ ପ୍ରତି ବି ବିପଦ ସୃଷ୍ଟି ନାଇଁ ହୁଏ, ଧନଜୀବନ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି ନାଇଁ ହୁଏ।
ବିନିକାରେ ବହୁତ ଜୋର କୁହୁଡ଼ି ହେଉଛି, ଯେନ୍ଟାକି ହାଡ଼ଭଙ୍ଗା ଶୀତ ବଲା କୁହୁଡ଼ି ବି ବହୁତ ପ୍ରଚୁର। ଆଉ ଏଥିରେ ମୁଇଁ ସ୍କୁଲକେ ମୋ ଛୁଆକେ ନେଇ ଛାଡ଼ୁଛେଁ, ଯେନ୍ଟାକି କୁହୁଡ଼ି ଲାଗି ବାଟରେ ଗାଡ଼ି ମଟର ଆକ୍ସିଡେଣ୍ଟ ବହୁତ ଚାନ୍ସ ଅଛି। ସେଥିପାଇଁ ନିଜେ ଗୋଟେ ସତର୍କ ହେଇକି ଯିବା କଥା। ଆଉ ଏପରି କୁହୁଡ଼ି ଥଣ୍ଡାରେ ଆମେ କେବେ ବି ଦେଖିନଥାଇ, ଯେନ୍ଟାକି ଏ ବର୍ଷ ନୂଆ ଦେଖବାର୍ ମିଳୁଛି।
ରାସ୍ତାଘାଟ ଦିଶୁଛି?
ବୁଟାଟା ସାରା କିଛି ଆସିବା, ଆମେ ଫ୍ଲାସ୍ ଲାଇଟ୍ ଦେଇକିରି ଗାଡ଼ିରେ ଯାଉଛୁ।